କୂଳରେ ବଡ଼ମ୍ବାର ଭଟ୍ଟାରିକା ମନ୍ଦିରରେ ଏବଂ ଭଟ୍ଟାରିକା ମନ୍ଦିରର ପରିସର ମୋ କ୍ୟାମେରା ପର୍ସନ ସହଯୋଗୀ ଓଙ୍କାର ମହାନ୍ତି ଆପଣଙ୍କୁ ଦେଖାଉଛନ୍ତି। ମୁଁ ଯେଉଁଠି ରହିଛି, ଯେତେବେଳେ 7ଟା ବେଳେ ଏଠି ଏଇ ଯେଉଁ ଭଟ୍ଟାରିକା ମନ୍ଦିର ପରିସରକୁ ପାଣି ଛୁଇଁଥିଲା ଏବଂ ବର୍ତ୍ତମାନ ଏଠାରେ ଆଣ୍ଠିଏ ଆଣ୍ଠିଏ ପାଣି ରହିଛି ଏବଂ ମନ୍ଦିରକୁ ଆଉ କିଛି ସମୟ ପରେ ପାଣି ପଶିପାରେ। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ଚିତ୍ର ଆପଣ ଦେଖିପାରୁଥିବେ। ମୋ ପଛପଟର ଯେଉଁ ଚିତ୍ର ରହିଛି, ଇଏ ହେଉଛି ମହାନଦୀର କରାଳ ରୂପ। ଯେତେବେଳେ ମହାନଦୀରେ ବଢ଼ି ଆସେ ଏ ଭୟଙ୍କର ରୂପ, ଏଇ ଯେଉଁ ଭୟଙ୍କର ଚିତ୍ର ଆପଣ ଦେଖିପାରୁଥିବେ ଯେ ନଈ ବଢ଼ିର ଆଶଙ୍କା ଯେଉଁ ବର୍ତ୍ତମାନ କରାଯାଉଛି। ଆଉ ଏ ଚିତ୍ର ଦେଖିଲା ପରେ ନଈକୂଳିଆ ଲୋକ ଯେଉଁମାନେ ରହିଛନ୍ତି, ବଡ଼ମ୍ବା, ନରସିଂହପୁର, ଆଠଗଡ଼, ଟିଗିରିଆ, ବାଙ୍କି, କଟକର ଏସବୁ ଯେଉଁ ନଈର କୂଳିଆ ଲୋକମାନେ ରହିଛନ୍ତି, ତାଙ୍କ ମନରେ କେତେ ଆଶଙ୍କା ରହିଛି, କେତେ ଭୟଭୀତ ରହିଛି, କେତେ ଶଙ୍କାରେ ସେମାନେ ରହିଛନ୍ତି। ଏବଂ ଭଟ୍ଟାରିକା ମନ୍ଦିରର ଚିତ୍ର ଆପଣ ଦେଖନ୍ତୁ, କିଛି ବର୍ତ୍ତମାନ ପାଣି ଚଢ଼ିବାର ଆରମ୍ଭ ହେଇଛି, ପାଣି ଭିତରକୁ ପଶୁଛି, ଆଉ କିଛି ସମୟ ପରେ ପାଣି ପଶିଯିବ। ଏବଂ ଯେତେବେଳେ ମାଆଙ୍କ ପୀଠକୁ ପାଣି ଛୁଇଁବ, ସେତେବେଳେ ଯେଉଁ ମାଆଙ୍କର ରହିଛି ଉପରେ ରହିଛି ମାଆଙ୍କର ବନ୍ୟା ଆଶ୍ରୟସ୍ଥଳୀ ରହିଛି, ଏ ବନ୍ୟା ଆଶ୍ରୟସ୍ଥଳୀକୁ ମାଆଙ୍କୁ ସ୍ଥାନାନ୍ତର କରାଯିବ ଆଉ କିଛି ସମୟ ପରେ, ଯେତେବେଳେ ମାଆଙ୍କ ପୀଠରେ ପାଣି ଛୁଇଁବ। ତେବେ ଆଜି ଯେହେତୁ ବର୍ତ୍ତମାନ ପାଣି ବଢ଼ିବା ଆରମ୍ଭ ହେଇଛି ଏବଂ ଏଇ ପାଖାପାଖି 3 ଫୁଟର ପାଣି ବର୍ତ୍ତମାନ ଚାଲିଛି ମାଆଙ୍କ ପରିସର ଭିତରେ, ମାଆଙ୍କ ମନ୍ଦିର ପରିସର ଭିତରେ। ତେବେ ଯେଉଁମାନେ ପର୍ଯ୍ୟଟକମାନେ ଆସିଥିଲେ, ଭକ୍ତମାନେ ଆସିଥିଲେ ମାଆଙ୍କୁ ଦେଖିବା ପାଇଁ, ସେମାନେ ମଧ୍ୟ ବର୍ତ୍ତମାନ ଦର୍ଶନ କରୁଛନ୍ତି। ଯେହେତୁ ମାଆଙ୍କ ମନ୍ଦିରରେ ପାଣି ଚଢ଼ିନି, ଆଉ କିଛି ସମୟ ପରେ ଚଢ଼ିଯିବ, ସେଥିପାଇଁ ଦର୍ଶନ କରୁଛନ୍ତି। ଏବଂ ପୋଲିସ ପକ୍ଷରୁ ମଧ୍ୟ ଯେହେତୁ ପର୍ଯ୍ୟଟକମାନଙ୍କର ଏଠି କୌଣସି କ୍ଷତି ନ ହୁଏ, ସେଥିପାଇଁ ମଧ୍ୟ ଏଠି ପୋଲିସ ପକ୍ଷରୁ 2 ଜଣଙ୍କୁ ଜଗାଯାଇଛି, 2 ଜଣ ପୋଲିସ କର୍ମଚାରୀ ନିୟୋଜିତ ହୋଇଛନ୍ତି। କିଛି ଭକ୍ତମାନେ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। ଆପଣ କେଉଁଠୁ ଆସିଥିଲେ ଆଉ ମାଆଙ୍କୁ ଦର୍ଶନ କଲେ ନା ନାହିଁ?
ଆଜ୍ଞା, ଆମେ ମାଆଙ୍କୁ ଭଲସେ ଆଜି ଦର୍ଶନ କଲୁ। ସକାଳୁ ଆମେ ବହୁତ ଚେଷ୍ଟା, ମାନେ ବର୍ଷା ସତ୍ତ୍ୱେ ବି ଆମେ ମାଆଙ୍କୁ ଦର୍ଶନ କରିବା ପାଇଁ ଆଜି ଇଚ୍ଛା ଥିଲା, ଦର୍ଶନ କଲୁ। ଆମେ କଟକରୁ ଆସିଛୁ, କମଳାକାନ୍ତ ହାଇସ୍କୁଲ ପିଲା ଆଉ ସାଙ୍ଗମାନେ ସବୁ ଏକଜୁଟ ହେଇକି ଆସିଛୁ। ମାଆଙ୍କୁ ଭଲସେ ଦର୍ଶନ କଲୁ, କିନ୍ତୁ ଏମିତି ଦୃଶ୍ୟ କେବେ ବି ଛୋଟ ଦିନୁ ଆମେ ଦେଖିନଥିଲୁ। ଆଜି ପ୍ରଥମ ଦୃଶ୍ୟ ଦେଖିକି ଆମ ମନ ବହୁତ ପ୍ରଫୁଲ୍ଲ ଆଜ୍ଞା।
ଦର୍ଶନ ତ କଲେ ମାଆଙ୍କର, କିନ୍ତୁ ଏ ନଈ ବଢ଼ି ଦେଖିକି ମନର ଭୟ ଆସୁ ନା ନାହିଁ? ଦର୍ଶନ କରିକି ପଳେଇବେ?
ନାଇଁ, ଦର୍ଶନ ଆଗରୁ ପାଣି ଏଠି 20 ଫୁଟ ତଳେ ପାଣି ଥିଲା, ଆଜି ପାଣି ଏଠି ଉପରକୁ ଆସିଛି। ଇଏ ପିଲାମାନେ ଯେଉଁ ଗାଧଉଛନ୍ତି ତାକୁ ଦେଖିକିରି ଲାଗୁଛି ଆମ ପିଲାବେଳ କଥା। ଆମେ ପିଲାବେଳେ ଦେଖିଥିଲୁ ନଈ କୂଳରେ ଆମ ଘର, ଲୁଣା ନଈ କୂଳରେ। ଯେତେବେଳେ ନଈ ବନ୍ଧ ଭାଙ୍ଗେ ପାଣି ପଶିଯାଏ, ଆସିକି ଘର ପାଖକୁ ପାଣି ପଳେଇ ଆସେ। ଆମେ ପିଣ୍ଡାରେ ଠିଆ ହେଇ ତଳକୁ ଡେଉଁ, ସେଇ ସିନେରୀ ଦେଖିବାକୁ ଭଲ ଲାଗିଲା ଏଠି। ଦ୍ୱିତୀୟ କଥା,
ଭୟ ଏଇ ଯେଉଁ ପାଣି ଫୁଲୁଛି ଧୀରେ ଧୀରେ, ପାଦେ ପାଦେ ପାଣିରୁ ଆସିକି 3 ଫୁଟ ହେଲାଣି, ତାକୁ ଦେଖି ଭୟ ଲାଗୁଛି ନା
ନାଇଁ? ଜେନେରାଲି ନଈ କୂଳ ଘର ତ ଆମର, ତେଣୁ ଆମକୁ ଏସବୁ ମାନେ ଅଭ୍ୟାସ ହେଇଯାଇଛି। କିନ୍ତୁ ଏଇଟା ଯେଉଁ ନୂଆ ଜିନିଷ ଆମେ ଦେଖିଲୁ ଯେ ଠାକୁରଙ୍କ ପାଦ ଛୁଇଁ ଗଙ୍ଗା ଜଳ ଯାଏ, ଏଇଟା ଆଜି ଦେଖିଲୁ ଭଟ୍ଟାରିକାରେ, ଏଇଟା ବହୁତ ଭଲ ଲାଗିଲା ଆଉ ମନ ମଧ୍ୟ ଖୁସି ଅଛି।
ତେବେ ଯେ ଯେଉଁମାନେ ପର୍ଯ୍ୟଟକ ଆସୁଥିଲେ ସେମାନେ ତ ଖୁସି ହେଉଛନ୍ତି, କିନ୍ତୁ ଯେଉଁ ଗାଁ ନଈ କୂଳିଆ ଲୋକମାନେ ଯେଉଁମାନେ ଅଛନ୍ତି ଏଠି, ଯେଉଁମାନେ ବନ୍ୟାକୁ ଫେସ୍ କରନ୍ତି, ଯେଉଁମାନଙ୍କୁ ବନ୍ୟା କଷ୍ଟ ଦିଏ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆପଣଙ୍କର ନଈ ବଢ଼ି ଆସିଲେ କେତେ ପାଖାପାଖି ପଞ୍ଚାୟତର କେତେ ଗାଁ, କେତେ ଚାଷ ଜମି ନଷ୍ଟ ହୁଏ?
ଆମର ତ ଏଠି 3-4ଟା ପଞ୍ଚାୟତ ସବୁ ପାଣି ପୁରା ଘେରରେ ରହିଯାଏ। ଆଉ ଆମର ମୁଖ୍ୟତଃ ଶଶାଙ୍ଗ, ଭଟ୍ଟାରିକା ସ୍ଥଳୀ ଏଇ ଜାଗାରେ ପାଣି ହେଇଯାଏ, ଶଙ୍ଖାମେରି ପାଣି ହେଇଯାଏ, ମଙ୍ଗରାଜପୁର, ବାଙ୍ଗି, ଏମିତି 5-7ଟା ପଞ୍ଚାୟତରେ ଏଠି ସବୁ ପୁରା ପାଣି ଘେରରେ ପୁରା ରହିଯାଏ। ଆଉ
ବର୍ତ୍ତମାନ ବନ୍ୟା ପାଇଁ ଆପଣ ପ୍ରସ୍ତୁତି ଆରମ୍ଭ କଲେ ନା ନାହିଁ? କାହିଁକିନା ଆହୁରି ମଧ୍ୟ ଗତକାଲି ମଧ୍ୟ ଆହୁରି ପାଣି ବଢ଼ିବ। ବର୍ତ୍ତମାନ ମୁଣ୍ଡରେ 5 ଲକ୍ଷ କ୍ୟୁସେକ୍ ଯେଉଁ ଜଳ ଆସୁଛି ତାହା ଆହୁରି ବଢ଼ିବ, ତ ପ୍ରସ୍ତୁତି କେମିତି ହେଲାଣି ବନ୍ୟା ପାଇଁ?
ହଁ, ଆମେ ତ ସଦାବେଳେ ପ୍ରସ୍ତୁତ ଅଛୁ। ସେଥିପାଇଁ ଆମେ ଆମର ଆସବାବପତ୍ରକୁ ସବୁ ଉଚ୍ଚ ସ୍ଥାନକୁ ନେଇ ଆସିଛୁ। ଚୁଡ଼ା, ଚାଉଳ, କ୍ୟାଣ୍ଡେଲ, ଡିଆସିଲି ଆଉ ଏମିତିକି ଭେଳା ମଧ୍ୟ ଆମେ ପ୍ରସ୍ତୁତ କରିଛୁ। ଯେକୌଣସି ପରିସ୍ଥିତିରେ ବନ୍ୟାର ମୁକାବିଲା କରିବା ପାଇଁ ଆମେ ସକ୍ଷମ ଅଛୁ। ଟ୍ୟୁବ୍ ଫ୍ୟୁବ୍ ସବୁ ଆମେ ଯୋଗାଡ଼ କରିକି ରଖିଛୁ।
ଆପଣଙ୍କ ପାଖରୁ ଯେଉଁ ସରକାରୀ ଅଧିକାରୀମାନେ ପହଞ୍ଚିଲେଣି ଆପଣଙ୍କୁ ସଚେତନ କରିବା ପାଇଁ?
ସରକାରୀ ତରଫରୁ ତ କେବଳ ଆମେ ମନ୍ଦିରଟି ଆସିକି ପ୍ରଶାସନ ତରଫରୁ ପୋଲିସ ଆସିକି ମୁତୟନ ଅଛନ୍ତି, କିନ୍ତୁ ଆଉ କିଛି ଏମିତି ସରକାରୀ ତରଫରୁ କାହିଁ ଏମିତି କେହି ଆସିନାହାନ୍ତି। ଲାଗୁଛି ବୋଧେ ଆଉ ଆଗକୁ ଆସିପାରିବେ, ଆଉ ଆସିଯିବ ବୋଧେ।
ତେବେ ଉଦିତ ଶୁଣୁଥିଲେ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା। ଏବଂ ମୁଁ କହି ରଖିବାକୁ ଚାହିଁବି ଯେ ବଡ଼ମ୍ବାର ପାଖାପାଖି 15ଟି ପଞ୍ଚାୟତ ଏ ଯେଉଁ ନଈ ବଢ଼ି ହେଲେ 15ଟି ପଞ୍ଚାୟତ ବିଶେଷ ଭାବେ ପ୍ରଭାବିତ ହୁଏ ଏବଂ 5ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ହୋଇଯାଆନ୍ତି। ଆମେ ଯଦି ସେ ପଞ୍ଚାୟତ ଗୁଡ଼ିକର କଥା କହିବା, ଗୋପୀନାଥପୁର କୁହନ୍ତୁ, ବାଙ୍ଗିରିସିଙ୍ଗା କଥା କୁହନ୍ତୁ, ଗୋପୀ ମଥୁରା କଥା କୁହନ୍ତୁ, ମୁଗ ଗହିରା, ଏମିତି ପାଖାପାଖି 5ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ହୋଇଯାଆନ୍ତି ଏବଂ 15ଟି ପଞ୍ଚାୟତ ବିଶେଷ ଭାବେ ପ୍ରଭାବିତ ହୁଏ। ଏବେ ବି ଯେତେବେଳେ ପାଣି ବଢ଼ିଛି, ପାଖାପାଖି 5ଟି ଗାଁର 5ଟି ପଞ୍ଚାୟତର ଶହ ଶହ ଏକର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇସାରିଛି।